ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ୍ ପ୍ରିୟମଦାପୁରରେ ପାନୀୟ ଜଳ ସଙ୍କଟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ୍ କୁଞ୍ଜାମ ଗ୍ରାମ ପଞ୍ଚାୟତ ପ୍ରିୟମଦାପୁର ଚଣାପାଳରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ଏହି ସାହିଟି ସମ୍ପୂର୍ଣ୍ଣ ଆଦିବାସୀ ବହୁଳ। ସାହିରେ ପ୍ରାୟ 40ରୁ 50 ଘର ବାସ କରନ୍ତି। ପାନୀୟ ଜଳର ବ୍ୟବହାର ପାଇଁ ଗୋଟିଏ ନଳକୂପ ଥିଲେ ହେଁ ଏହା ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ନଳକୂପର ପାଣି ସମ୍ପୂର୍ଣ୍ଣ କଳା ଏବଂ ଲୁହାରେ କଳଙ୍କି ଆସୁଥିବାରୁ ଏହା ବ୍ୟବହାର ହୋଇପାରୁନାହିଁ। ତେଣୁ ତୃଷ୍ଣା ମେଣ୍ଟିବା ପାଇଁ ଦୂରରେ ଥିବା ନଦୀର ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଘରଠାରୁ ପାଖାପାଖି 1 କିଲୋମିଟର ଯିବାକୁ ପଡ଼ିଥାଏ ପାନୀୟ ଜଳ ପାଇଁ। ନଦୀର ଦୂଷିତ ପାଣି ବ୍ୟବହାର ଦ୍ୱାରା ଚଣାପାଳ ସାହିର ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସାହିର ଲୋକମାନେ ଏହି ସମସ୍ୟା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ 2016-17 ମସିହାରେ ଏକ ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହାର ଅଟକଳ ପରିମାଣ 3,50,000 ଟଙ୍କା ବ୍ୟୟରେ କରାଯାଇଥିଲା। କିନ୍ତୁ ଏହା କାର୍ଯ୍ୟ ଆରମ୍ଭ ହେବାର 6 ମାସ ପରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ଚଣାପାଳ ସାହିର ଲୋକମାନେ ସମ୍ପୂର୍ଣ୍ଣ ଭାବେ ନଦୀ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।